ରାଜଧାନୀରେ ଅନଶନ ଆରମ୍ଭ କଲେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଚାମେଲି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ଏବଂ ଚାମେଲି କହିଛନ୍ତି, ଜୁନ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସ ଆଗରେ ଯେଉଁ ଘଟଣା ଘଟିଥିଲା ତାର ପ୍ରତିବାଦରେ ସେ ଜୁନ 24ରେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ କି ଆକ୍ସନ ମଧ୍ୟ ହୋଇନାହିଁ। ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି, ଅନଶନରେ ବସିଛନ୍ତି ଚାମେଲି ଓଝା।
ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ଚାମେଲିଙ୍କ ପ୍ରସଙ୍ଗ ରାଜଧାନୀ ଭୁବନେଶ୍ୱରରେ ଆସିକି ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ଚାମେଲି ଓଝା ରହିଛନ୍ତି। ଚାମେଲି ଓଝାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଇଏ ଯେଉଁ ନ୍ୟାୟ ଦାବିରେ ଆମରଣ ଅନଶନ ଆପଣ ଦେଖୁଛନ୍ତି, ଇଏ ଆମରଣ ଅନଶନର ଦାବି କ'ଣ ରହିଛି ଚାମେଲିଙ୍କର, ସେ ବିଷୟରେ ଟିକେ ଅଧିକ ପ୍ରତିକ୍ରିୟା ନେବା।
ମୁଁ ନ୍ୟାୟ ନ ପାଇପାରିଲି କେଉଁ ସ୍ତରରୁ, ଜିଲ୍ଲା ସ୍ତରରୁ କି ମୁଖ୍ୟମନ୍ତ୍ରୀଙ୍କ ପାଖରୁ କି ପ୍ରଧାନମନ୍ତ୍ରୀଙ୍କ ପାଖରୁ, ତ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନକୁ ଆଜି ଓହ୍ଲେଇଛି।
ଆପଣ ଦୁଇ ଦୁଇଟି ଦାବି ବର୍ତ୍ତମାନ ସମୟରେ ରଖିଛନ୍ତି। ମହାକାଳପଡ଼ା ବିଡିଓଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ଆପଣ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଘଟଣା ଆମେ ଦେଖିଲୁଣି ଦୀର୍ଘ ଦିନ ବିତିଗଲାଣି, ଆପଣଙ୍କର ଏ ଦାବି ବ୍ୟତୀତ ଆଉ କ'ଣ ରହୁଛି? କାହିଁକି ଏ ଦାବି ଆପଣ?
କେବଳ ଏଇ ଦାବି ହିଁ ରହୁଛି। ଦେଖନ୍ତୁ, ଗୋଟେ ମାସ ହେଇଗଲାଣି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଆମକୁ ଅଣଦେଖା କରୁଛି। ମୋର ଯେଉଁ ମୋ ପ୍ରତି ଅନ୍ୟାୟ ଅନୀତି ହେଇଛି, ସେଇଟାକୁ କୋଉଠି ନା କୋଉଠି ଦବେଇ ଦେବାକୁ ଚେଷ୍ଟା କରୁଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ପ୍ରଧାନମନ୍ତ୍ରୀଙ୍କ ଚିଠି ସମସ୍ତଙ୍କୁ କଲା ପରେ ଯେତେବେଳେ ସବୁଆଡ଼ୁ ନିରାଶ ହେଲି, ତ ମୁଁ ବାଧ୍ୟ ହୋଇ ନିଜକୁ ନ୍ୟାୟ ଦେବା ପାଇଁ ମୁଁ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛି।
ଦୀର୍ଘ ଦିନ ତଳେ ଯେତେବେଳେ ଆପଣ ବିଭିନ୍ନ ଅଭିଯୋଗ ଆଣିଲେ କି ମାଡ଼ ମରାଯାଇଛି ଏବଂ ଅନ୍ୟାନ୍ୟ ଅଭିଯୋଗ ଆପଣ ସାମ୍ନାକୁ ଆଣିଲେ, ସେତେବେଳେ ସାରା ଓଡ଼ିଶାର ସପୋର୍ଟ ଆପଣଙ୍କ ପାଖରେ ରହିଲା, ସମର୍ଥନ ଆପଣଙ୍କ ପାଖରେ ରହିଲା। ତା ପରବର୍ତ୍ତୀ ସମୟରେ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଆପଣ ବର୍ତ୍ତମାନ ସମୟରେ 2 ଜଣଙ୍କ ନାଁ ହିଁ ନେଉଛନ୍ତି ଯେ ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ଯେଉଁ 24 ତାରିଖରେ ଆମେ ଯେତେବେଳେ ଧାରଣାରେ ମୁଁ ବସିଥିଲି, ସେତେବେଳେ 4 ଜଣ ଆରେଷ୍ଟ ହେଇଥିଲେ, ଆଉ ଅନ୍ୟମାନେ ଯେଉଁ ହେଇଥିଲେ ଆରେଷ୍ଟ ହେଇନଥିଲେ। ଆଉ ବିଡିଓ ଆଇଆଇସି ଏଗେନଷ୍ଟରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଯେତେବେଳେ ଆଡ଼ିସନାଲ ଏସ୍ପିଙ୍କ ନିର୍ଦ୍ଦେଶରେ ଆମକୁ ଆଜି ପ୍ରତିଶ୍ରୁତି ଦେଇଥିଲେ କି ନାଇଁ, ଆପଣଙ୍କ କଥା ବୁଝାଯିବ, ଆପଣଙ୍କୁ ନ୍ୟାୟ ଦିଆଯିବ, ସେତେବେଳେ ଆମକୁ ଯେତେବେଳେ ଉଠେଇଥିଲେ, ତାପରେ ବି ଅନ୍ୟମାନଙ୍କୁ ଆଉ ଆରେଷ୍ଟ କରିନଥିଲେ। ସେମାନେ କୋଉଠି ନା କୋଉଠି ହାଇକୋର୍ଟରୁ ବେଲ୍ ହେଇ ଆସିଛନ୍ତି। ଆଉ ଯେଉଁ ବିଡିଓ ଆଇଆଇସି ଅଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କି ଏଫଆଇଆର ବି ରୁଜୁ କରାଗଲା ନାହିଁ।
ଆପଣଙ୍କ ପୋଷ୍ଟରରେ କେବଳ ବିଡିଓ କିମ୍ବା ଆଇଆଇସି ନାହାନ୍ତି, ଆପଣ ସ୍ଥାନୀୟ ବିଧାୟକଙ୍କର ଫଟୋ ମାରିଛନ୍ତି ଏବଂ ଅନ୍ୟାନ୍ୟ ଆନ୍ଦୋଳନକାରୀଙ୍କ ଫଟୋ ମଧ୍ୟ ଆପଣ ମାରିଛନ୍ତି।
ଯେଉଁ ବିଧାୟକ ଅଛନ୍ତି ଆମର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କର ଯେଉଁ ପୋଷ୍ଟରରେ ମରା ହେଇଛି, କୋଉଠି ନା କୋଉଠି ଜିନିଷର ସୂତ୍ରଧାରୀ ହେଉଛନ୍ତି ସିଏ। ଯେଉଁ ଘଟଣାଟେ ମୋ ସାଙ୍ଗରେ ଘଟିଲା, ଯେଉଁ ଅନ୍ୟାୟ ଅତ୍ୟାଚାର କରାଗଲା, ମୋତେ ମାନସିକ ଯନ୍ତ୍ରଣା ଦିଆଗଲା, ଶାରୀରିକ ଯନ୍ତ୍ରଣା ଦିଆଗଲା, ମୁଖ୍ୟ ଖଳନାୟକ ହେଉଛନ୍ତି ସିଏ। ସେଥିପାଇଁ ତାଙ୍କ ଫଟୋ ଲଗେଇଛି। ସାରା ଓଡ଼ିଶାବାସୀ ବି ଦେଖନ୍ତୁ, ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି କାହା ପାଇଁ ହିଁ ହେଇଛି, କାହା ନିର୍ଦ୍ଦେଶରେ ହେଇଛି।
କେନ୍ଦ୍ରାପଡ଼ାରେ ଚାମେଲିଙ୍କ ସମର୍ଥନରେ ବିଜେଡି ବାହାରିଲା, କଂଗ୍ରେସ ବାହାରିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଏମିତି କ'ଣ ହେଲା ଆପଣଙ୍କୁ ରାଜଧାନୀ ଆସିବାକୁ ପଡ଼ିଲା ଏବଂ ରାଜଧାନୀରେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ଯେତେବେଳେ ମୁଁ ମେଡ଼ିକାଲରେ ପଡ଼ିଥିଲି, ମୋତେ ସମସ୍ତେ ସହଯୋଗ କରିଥିଲେ, ସମସ୍ତେ ସାହସ ଦେଇଥିଲେ, ଭରସା ଦେଇଥିଲେ। ଆଉ ମୋ ଲଢ଼େଇ ମୁଁ ନିଜେ ଲଢ଼ି ଲଢ଼ି ଚାଲିଥିଲି। ଆଉ ବର୍ତ୍ତମାନ ଆଜି ଯେଉଁ ଧାରଣାରେ ବସିଛି, ମୋ ବ୍ୟକ୍ତିଗତ ସେଇଟା ମତାମତ। ଆଉ ଏଠି ମୋତେ ଆମର ମନୋରମା ଅପା ବି, କଳିଙ୍ଗ ଓମେନ୍ ପାୱାରର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ବି ଆମ ସହିତ ଯୋଗ ଆସି ଦେଇଛନ୍ତି। ଅନ୍ୟାନ୍ୟ ସାଙ୍ଗଠନିକ ବି ଆସି ଯୋଗ ଦେଇଛନ୍ତି। ଆମର ଯିଏ ଅଛନ୍ତି ବାସୁଦେବ ଭଟ୍ଟ, ସେ ବି ମୋତେ ସମର୍ଥନ ଦେଇଛନ୍ତି। ତ ସମସ୍ତଙ୍କୁ ଏଥିରେ ସ୍ୱାଗତ କରୁଛି, କିନ୍ତୁ ନିଜର ଲଢ଼େଇ ବର୍ତ୍ତମାନ ମୁଁ ନିଜେ ଲଢ଼ିବି।
କେତେ ଦିନ ଏମିତି ଧାରଣାରେ ବସିବେ? ଆପଣ ଆମରଣ ଅନଶନ କଥା ଲେଖିଛନ୍ତି, ଏଠି କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ ଏବଂ କାହା କାହା ନିକଟରେ ଆପଣ ଏ ଦାବି ରଖିବେ?
ଧାରଣା ନାହିଁ, ମୁଁ ଆମରଣ ଅନଶନରେ ବସିଛି। ତ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ବିଡିଓ ଆଇଆଇସିଙ୍କ ଏଗେନଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଁ ସେ ପର୍ଯ୍ୟନ୍ତ ଆମରଣ।